ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ନିଜର ଆଧାର କାର୍ଡ଼କୁ ଲିଙ୍କ୍ କରାଇ ପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ନିଜର ପ୍ୟାନ୍ କାର୍ଡ଼ ସହିତ ନିଜର ଆଧାର କାର୍ଡ଼କୁ ନିହାତି ଭାବରେ ଲିଙ୍କ୍ କରିବା ଦରକାର। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ପ୍ୟାନ୍ କାର୍ଡ଼ କିଛି କାମରେ ଆସିବ ନାହିଁ, ଯାହାକି ସରକାରଙ୍କର ନିୟମ ଅଟେ। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜର ମୋବାଇଲରେ ଘରେ ବସିକି କରିପାରିବେ, ସେସବୁ ଡିଟେଲ୍ ଭାବରେ କହିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଇ ଫିଲିଂ ଲେଖିବାକୁ ପଡ଼ିବ। ତ ଇ ଫିଲିଂ ଲେଖିବାକୁ ପଡ଼ିବ, ତ ଇ ଫିଲିଂ ଲେଖି ଦିଅନ୍ତୁ। ଇ ଫିଲିଂ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଇ ଫିଲିଂ ଦେଖାଯିବ, ଯାହାକି website income tax India efiling.gov.in ଦେଖାଯିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତାର ୱେବସାଇଟ୍ଟି ଆସିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋବାଇଲରେ ବ୍ୟବହାର କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠାରେ ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କଲେ ଆପଣଙ୍କୁ ସୁବିଧା ହେବ ଏଠାରେ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏହିଭଳି ଦେଖାଯିବ। ତ ଆପଣଙ୍କୁ କଣ୍ଟିନ୍ୟୁ ଟୁ ହୋମ୍ ପେଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖାଯାଉଥିବ ଲିଙ୍କ ଆଧାର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଥିବ କ୍ୱିକ୍ ଲିଙ୍କ୍ସ ତଲେ ଫ୍ରେଣ୍ଡସ୍, ଆପଣଙ୍କୁ ଲିଙ୍କ ଆଧାର ଦିଆଯାଇଛି। ତ ଲିଙ୍କ ଆଧାରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଲିଙ୍କ ଆଧାରରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ୱେବସାଇଟ୍ଟି ଏଠାରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର ମାଗିଛି। ତ ଏଠାରେ ଆପଣ ନିଜର ପ୍ୟାନ୍ କାର୍ଡ଼ଟିକୁ ଲେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ପ୍ୟାନ୍ କାର୍ଡ଼ଟିକୁ ଏଠାରେ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ ଲେଖିବାକୁ ପଡ଼ିବ। ତ ପ୍ୟାନ୍ କାର୍ଡ଼ ନମ୍ବର ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବର ଦିଆଯାଇଛି। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଆଧାର ନମ୍ବର ଲେଖିବାକୁ ପଡ଼ିବ। ତାହା ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ ଲେଖିବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ ନମ୍ବର ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବର ଦେଇଦିଅନ୍ତୁ। ତାପରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ଆପଣଙ୍କର ନାମ ଅଛି, ତାହାକୁ ଏଠାରେ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋର ନାଁକୁ ଲେଖିଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ friends, "I have only year of birth in Aadhaar card." ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ଆଧାର କାର୍ଡ଼ରେ କେବଳ ଆପଣଙ୍କର ବର୍ଷ ଅଛି, ଆପଣଙ୍କର ଯାହାକି ଜନ୍ମ ତାରିଖ ଏବଂ ମାସ ନାହିଁ, ତାହେଲେ ସେଥିରେ ଆପଣ ଟିକ୍ ଚିହ୍ନ ଲଗାନ୍ତୁ, ନହେଲେ ଏହାକୁ ଛାଡ଼ି ଦିଅନ୍ତୁ। ତ ଆପଣମାନେ ଦେଖିଥିବେ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ପୁରୁଣା ଆଧାର କାର୍ଡ଼ ଗୁଡ଼ିକ ଅଛି, ସେଥିରେ ଫାର୍ଷ୍ଟରେ ଆପଣଙ୍କ ଯେଉଁ ତାରିଖ ଅଛି ତାହା ଦିଆଯାଏ ନାହିଁ, XX ଦିଆଯାଇଥାଏ। ତାପରେ 1996, 1990 ଯାହାକି ଆପଣଙ୍କୁ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ସେମିତି ଥିଲେ ଆପଣଙ୍କୁ ଏଠାରେ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଜନ୍ମ ତାରିଖ ଅଛି, ତାହେଲେ ତାହାକୁ ଲଗାନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍, ସେଥିରେ ଆପଣ ଲଗାନ୍ତୁ ଟିକ୍ ଚିହ୍ନ। ତ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ କେବଳ ତାଙ୍କର ବର୍ଷ ଅଛି, ତାଙ୍କର ଜନ୍ମ ତାରିଖ ନାହିଁ, ସେଥିରେ ଅଛି, ତାହେଲେ ଫ୍ରେଣ୍ଡସ୍, ଏଥିରେ ଟିକ୍ ଚିହ୍ନ ଲଗାନ୍ତୁ, ନହେଲେ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କରିବାକୁ ପଡ଼ିବ I agree. ତ ଏଥିରେ ଫ୍ରେଣ୍ଡସ୍, ଆପଣ ଏଗ୍ରି କରିଦିଅନ୍ତୁ। ଏଗ୍ରି କଲା ପରେ friends, "I agree to validate my Aadhaar details with UIDAI." ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି। ତ କ୍ୟାପଚା କୋଡ଼୍ଟିକୁ ଏଠାରେ ଭରିବାକୁ ପଡ଼ିବ। ତ କ୍ୟାପଚା କୋଡ଼୍ଟିକୁ ଭରି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କ୍ୟାପଚା କୋଡ଼୍ଟିକୁ ଭରି ନେବା। 8GAM5F8 ସାରିଲା ପରେ ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍ଟି ଲେଖି ସାରିଲା ପରେ ଲିଙ୍କ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ତ ଲିଙ୍କ ଆଧାରରେ ଆପଣଙ୍କୁ ତଳେ ଦେଖାଯାଉଛି, ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ପ୍ରୋସେସିଂ ନେବ। ତ ଲୋଡ଼ିଂ ଆପଣ ଦେଖିପାରୁଥିବେ, "Your request has been sent to UIDAI for" ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ତ ଆପଣଙ୍କ ଲିଙ୍କ ହେଲା ନା ନାହିଁ, ଆପଣ କେମିତି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ବ୍ୟାକ୍ କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ମୁଁ ବ୍ୟାକ୍ କରିଦେଉଛି। ସୋ ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ଯାହାକି ଏଠାରେ କ୍ଲିକ୍ here. ତ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ here ଦେଖାଯାଉଛି। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି "Click here to view the status if you have already submitted link Aadhaar request." ତ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ଟି ଲେଖିବାକୁ ପଡ଼ିବ। ତ ପ୍ୟାନ୍ କାର୍ଡ଼ ନମ୍ବରଟି ଏଠାରେ ଭରି ଦିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ନିଜର ପ୍ୟାନ୍ କାର୍ଡ଼ ଦେଇଦେବେ ଆଣ୍ଡ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ ଦେଇଦେବେ ଆଉ ଏଠାରେ ଆପଣ ଚେକ୍ କରିପାରିବେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ସପ୍ତାହ ଲିଙ୍କ କରିସାରିଲା ପରେ ଗୋଟିଏ ସପ୍ତାହ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଅପେକ୍ଷା କଲା ପରେ ତାପରେ ଆପଣଙ୍କୁ ଏଠାରେ ଆସିକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ହେଲା ନା ନାହିଁ view link Aadhaar status. ତ ପ୍ରଥମେ ଆପଣ ପ୍ୟାନ୍ କାର୍ଡ଼ ଦେବେ, ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବର ଦେଇକି ଆପଣ ଏଠାରୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ। ସୋ ଆଶା କରୁଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଖବରଟେ ଦେଇପାରିଥିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟଟେ ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।